ଶୁଭ ସକାଳ ପିଲାମାନେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ, ଆମେ ବଦମାସ ରୁଲ୍ର ଆଉ କିଛି ପ୍ରୋବ୍ଲେମ୍ ଗୁଡ଼ାକୁ ସମାଧାନ କରିବା। ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ କରିଥିଲେ, ଆଜି ଟିକେ ଆଉ ଟିକେ ଡିଫିକଲ୍ଟ ପ୍ରୋବ୍ଲେମ୍ ଗୁଡ଼ାକ। ସମୟ ନଷ୍ଟ ଏବେ ପିଲାମାନେ, ଚାଲ ସମୟ ନଷ୍ଟ କରିବାନି, ଏବେ ଦେଖିବା କେମିତି। ଦେଖ, ପ୍ରଥମେ ଦେଖ ପିଲାମାନେ, 3 to the power 0 plus 3 to the power half into 3 to the power half plus 3 square ଅଛି। ତ ରୁଲ୍ ଅନୁସାରେ, ବଦମାସ ରୁଲ୍ ଅନୁସାରେ ପ୍ରଥମେ ଆମର କ'ଣ ଆମେ କରିବା? ଗୁଣନ କାମ ଟିକେ କରିବା। ତ ଏଇଟା ପିଲାମାନେ, ଏଇଠି ଚାରିଟି ଅପସନ୍ ଦେଇଛି। ତ ଏ ଅପସନ୍ ଗୁଡ଼ିକୁ କେଉଁଟା ହେବ, ଆମେ କରିସାରିଲା ପରେ ଆମେ ଦେଖିବା। ତ ପ୍ରଥମେ କୋଶ୍ଚିନ୍ଟାକୁ ଲେଖିଦେବା। ତ ଦେଖିବା ପିଲାମାନେ, ତ ବଦମାସ ରୁଲ୍ ଅନୁସାରେ ପ୍ରଥମେ ଆମେ ଏଇଟାକୁ କରିବା। ଇଣ୍ଟୁ ଯେଉଁଠି ଅଛି, ହରଣ ତ ନାହିଁ, ବନ୍ଧନୀ ତ ନାହିଁ, ତ ପ୍ରଥମେ ଏଇଟା କରିବା, ଦେଖିବା କ'ଣ ହେଉଛି। ତ ଏଇଠି ପିଲାମାନେ, 3 ହାଫ୍, ଆଧାର ସମାନ ଅଛି, ଘାତ ସମାନ ଅଛି। ତ ରୁଲ୍ ଅନୁଯାୟୀ ଆମେ କ'ଣ କରିବା? ଘାତ ଦୁଇଟିକୁ ପ୍ଲସ୍ କରିଦେବା। ଆଉ ତୁମେ ତ ଜାଣିଛ ପିଲାମାନେ, a to the power 0 equal to 1। ତ ଏଇଠି 1 ହେଇଯିବ। ଏଇଟା ହେଇଯିବ ପ୍ଲସ୍ କଲେ 2 by 2 3 square। ତ ଏଇଟା କଟିଗଲା ପିଲାମାନେ, 1 plus 3 plus 9, answer ହେଇଯିବ ତୁମର 13। ତ ଏଇଠି ଆନ୍ସର୍ ଅଛି ପିଲାମାନେ ବି, ଅପସନ୍ ହେଇଯିବ ବି। ତାହେଲେ ପିଲାମାନେ, ଆମେ ସେକେଣ୍ଡ ପ୍ରୋବ୍ଲେମକୁ ଯିବା, ଆଉ ଡେରି ନକରି ଯିବା, ଦେଖିବା। ସେକେଣ୍ଡ ସମସ୍ୟାଟି କ'ଣ ଅଛି ପିଲାମାନେ ଦେଖିବା। 1 ମାଇନସ୍ ତୁମର ବର୍ଗବନ୍ଧନୀ ଅଛି, 5 ଅଛି, ମାଇନସ୍ ତୁମର 2 ପ୍ଲସ୍, ପୁଣି କୁଟିଳ ବନ୍ଧନୀ 2 ପ୍ଲସ୍, ପୁଣି ଚନ୍ଦ୍ରବନ୍ଧନୀ ଅଛି, -5 plus 6 minus 2, ପୁଣି ଚନ୍ଦ୍ରବନ୍ଧନୀ ଏଣ୍ଡ ହେଇଛି ଇଣ୍ଟୁ 2, କୁଟିଳ ବନ୍ଧନୀ ଏଣ୍ଡ ହେଇଛି, ବର୍ଗବନ୍ଧନୀ। ତ ଏଇଠି ପିଲାମାନେ ବହୁତ ଗୁଡ଼ିଏ ବନ୍ଧନୀ ଅଛି। ତ ଆମର କାମ ପ୍ରଥମେ ଭିତରୁ ଯେଉଁ ବନ୍ଧନୀ ଅଛି ପିଲାମାନେ, ଭିତର ସବୁଠୁ ଭିତରେ ବା ଇନସାଇଡ଼୍ର ଯେଉଁଟା ଅଛି, ତାକୁ ଆମେ ସଲ୍ଭ କରିବା। ତ ମୁଁ କ୍ୱେଶ୍ଚିନ୍ ଲେଖୁନି ପିଲାମାନେ, ଏଇଠି ଯେମିତି ଅଛି ଆମେ ଦେଖି ଲେଖିବା। ତ ପ୍ରଥମେ ଆରି କାମ କରିବା। ଯେହେତୁ -5 -2 ଅଛି ପିଲାମାନେ, ତ ଆମେ -6 plus -7, -5 -2 ହେଉଛି -7 plus 6 into 2। ତାପରେ ଆମେ କ'ଣ କରିବା? ଆକୁ ଆମେ ଓପେନ୍ କରିଦେବା। କ'ଣ ହେଇଯିବ? କେତେ ହେଇଯିବ ପିଲାମାନେ ତୁମର? -1 into 2, 1 minus plus minus minus into 2, 1 minus 5 minus। ତ ଏଇଠି ଦେଖିବା ପିଲାମାନେ, ଏଇଠି କ'ଣ ହେବ ତୁମର? ତ ଏଇଠି 2 ଅଛି, ଏଠି 2 କେ 2, 1 ମାଇନସ୍ 5 ମାଇନସ୍, ଇଏ କ'ଣ ହେଇଯିବ ପିଲାମାନେ? ଇଏ ହେଇଯିବ ତୁମର 0। 1 ମାଇନସ୍ 5, ଆନ୍ସର୍ ହେଇଯିବ ତୁମର -4। ତ ଏଠି ଅଛି ଆମର -4, ଅପସନ୍ ଏଇଟି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ତ ଏଇଠି ପିଲାମାନେ ଆମେ ଯିବା, ଦେଖିବା କ'ଣ ହେଉଛି। ଆମର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 112 ଅଛି, ମାଇନସ୍ 121 ହରଣ 11 into 11 minus -4 into -4 minus, ଏଠି ଦେଖିବା ଚନ୍ଦ୍ରବନ୍ଧନୀ ଅଛି, 3 ମାଇନସ୍ 8 ମାଇନସ୍ 1, କୁଟିଳ ବନ୍ଧନୀ ଶେଷ ହୋଇଯାଇଛି। ଏଠି ଚାରୋଟି ଅପସନ୍ ଅଛି। ତ ଆମେ ଯେମିତି ମୁଁ କହିଥିଲି ପିଲାମାନେ, ତୁମେମାନେ କ'ଣ କରିବ? ପ୍ରଥମେ ଭିତର କାମଟିକୁ କରିବ। ଭିତରେ ଯେଉଁ ଚନ୍ଦ୍ରବନ୍ଧନୀ ଅଛି, ତାକୁ ପ୍ରଥମେ ଆମେ ସବୁ କରିବା। ତ ଦେଖିବା ପିଲାମାନେ, 112 ମାଇନସ୍ 121। ତ ଏଇଠି ପିଲାମାନେ, ଏଇଠି ଚନ୍ଦ୍ରବନ୍ଧନୀ ଆରମ୍ଭ ହୋଇଯାଇଛି। ତ ଏଇଟାକୁ ଆମେ 11 ଇଣ୍ଟୁ 11 121 ହେବ। ତାପରେ ପିଲାମାନେ, ମାଇନସ୍ ମାଇନସ୍ ପ୍ଲସ୍ 4। ତୁମେ ଗୋଟେ ଷ୍ଟେପ୍ରେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଲେଖିବା ପିଲାମାନେ ମାଇନସ୍, ଏଇଟା କ'ଣ ହେବ ପିଲାମାନେ? -8 ମାଇନସ୍ 1 କେତେ ହେବ? -9। -9 ପ୍ଲସ୍ 3 କେତେ ହେଇଯିବ ତୁମର? -6।
ଦେଖିବା ଏବେ ବର୍ତ୍ତମାନ 121 ହରଣ 121, ଏଇଟାକୁ ଆମେ କ'ଣ କରିବା? ଖୋଲିଦେବା। ତ plus 4 minus minus plus 4। ତ ପିଲାମାନେ, ଏଠି ଏଇ ଯେଉଁ ଷ୍ଟେପ୍ରେ ତ ଦେଖିଲେ ଆମର ଡିଭାଇଡ଼ ଅଛି ଏଠି। ତ ଡିଭାଇଡ଼ କରିବା ଆମେ ନେକ୍ସଟ ଷ୍ଟେପ୍ରେ। ତ ଡିଭାଇଡ଼ କରିକି ଆମର 1 ଆସିବ, ଆଉ ଏ ଦୁଇଟାକୁ ପ୍ଲସ୍ କରିଦେବା, 10 ଆସିଯିବ। ତାପରେ ତାକୁ ଆମେ ପ୍ଲସ୍ କରିଦେଇକି ମାଇନସ୍ କରିଦେଲେ 101 ଆସିଯିବ। ଆମର ଅପସନ୍ ହେଉଛି ତୁମର। ତ ପିଲାମାନେ, ଆମେ ନେକ୍ସଟ ପ୍ରୋବ୍ଲେମକୁ ଯିବା। ନେକ୍ସଟ ପ୍ରୋବ୍ଲେମ୍ ତ ଆମର ଏମିତି ପ୍ରଶ୍ନଟା ଅଛି, ଆଉ ଏଠି ଚାରିଟା ଅପସନ୍ ଦେଇଛି। ଆମେ ପ୍ରଥମେ ଦେଖିବା, ସଲ୍ଭ କରିବା। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଭିତର ପ୍ରଥମେ ଯେଉଁ ଚନ୍ଦ୍ରବନ୍ଧନ ଅଛି ତାକୁ ଓପେନ୍ କରିବା, ସେ କାମଟି ଆଗ କରିବା। କେମିତି ହେବ? ଏମିତି ଲେଖିଦେବା, 1 + 1 ଡିଭାଇଡ଼େଡ଼ ବାଇ। ତ ପ୍ରଥମେ ଆକୁ କ'ଣ କରିବା? ଆକୁ ସଲ୍ଭ କରିବା। ତ ଏଇ 1 ହରଣ 2 ବା 1 ହରଣ 2କୁ ଆମେ ହାଫ୍ ଲେଖିଦେଲେ ଆମକୁ ଇଜି ହେବ, ଇଜିଲି ଆମେ ସଲ୍ଭ କରିପାରିବା। ତ କ'ଣ କରିବା ଏବେ ପିଲାମାନେ? ଦେଖିବା, 1 + 1 ହରଣ ଆର କାମଟା ଆଗ କରିବା। ତୁମର ଏଠି କେତେ ଆସିବ? 1 + 1 1 + 1, ଏଇଟା 3/2 ହେଇଯିବ। ତ ଏବେ ପିଲାମାନେ ଦେଖିବା ଆମେ, ଯେହେତୁ ଇଏ ହେଇଗଲା 3/2, 2, ହରଣ ଚିହ୍ନ ଅଛି, ଏ ଆ କାମ ପ୍ରଥମେ କରିବା। 1 + 1 ହରଣ 1 ପ୍ଲସ୍, ତ ଇଏ କ'ଣ ହେଇଯିବ ପିଲାମାନେ? ଉଲ୍ଟା ହେଇଯିବ, 1 ଇଣ୍ଟୁ 2/3। କାହିଁକିନା ଆମେ ହରଣ ଏମିତି ଆମେ କରୁ, ଚିହ୍ନ ଚେଞ୍ଜ କରୁ, ଆଉ ଲବଟା ହରକୁ ପଳେଇଯାଏ, ହରଟା ଲବକୁ ଆସିଯାଏ। 1 ହରଣ 1 + 1, ଏଠି କ'ଣ ହେବ? 2/3। ଏବେ ବର୍ତ୍ତମାନ କ'ଣ କରିବା? ପୁଣି ଏଇ ଆ କାମ କରିବା। 1 + 1 ହରଣ ଇଏ କ'ଣ କେତେ ମିଶାଇଲେ କେତେ ହେବ ପିଲାମାନେ? 5/3। ମୁଁ ଆଉ ମିଶୁନି, ତୁମେମାନେ ଜାଣିଛ, ଲସା କାଢ଼ିକି ମିଶାଇବ, ତେବେ ହେଇଯିବ। 1 1 ହରଣ 1 ପ୍ଲସ୍, ଆକୁ କ'ଣ କରିବା ପିଲାମାନେ? ଓଲଟେଇ ଦେବା। ଓଲଟେଇ ଦେଲେ ତୁମର ହେଇଯିବ। ତାପରେ ପିଲାମାନେ, ଆକୁ କେତେ ଆସିବ? 1 ପ୍ଲସ୍ ଇଏ ହେଇଗଲା 3/5, ଇଏ ତାପରେ ହେଇଯିବ ତୁମର 8/5। ଆକୁ ଯେତେବେଳେ ଆମେ ଉଲଟେଇବା, 5/8, answer is 5/8। ତ ତୁମର ଆନ୍ସର୍ ଏଠି ଅଛି, ତୁମର ଅପସନ୍ ଦିଆହେଇଛି ଚାରୋଟି ଅପସନ୍ରୁ 5/8 ହେଉଛି ଡି ନମ୍ବର ଆନ୍ସର୍। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ବୁଝା ପଡ଼ିଲା, ଇଜିଲି ସଲ୍ଭ କରିପାରୁଛ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ କରିପାରିବି। ଧନ୍ୟବାଦ।